ବ୍ୟାପକ ଶ୍ରୀମନ୍ ସତ୍ୟନାରାୟଣ ମହାପ୍ରଭୁ ଜଗତର ନାଥ, କୋଟି ବ୍ରହ୍ମାଣ୍ଡ ଈଶ୍ୱର ଲକ୍ଷ୍ମୀ ବଲ୍ଲଭ ଜଗତର ନାଥ ସଦ୍ଭକ୍ତି ଆନନ୍ଦେ ପ୍ରେମାନନ୍ଦେ ସର୍ବେ ବୋଲନ୍ତୁ ଏକବାର ହରି ହରି। ଈଶ୍ୱର ଜନନୀ ଉତ୍କଳ ଭାରତୀ ଭଗବତୀ ଝଙ୍କଡ଼ବାସିନୀ ଶାରଳା ଦେବୀଙ୍କର ଭକ୍ତି ଅର୍ଥେ, ମା ଘଟଗାଁ ତାରିଣୀଙ୍କର ଭକ୍ତି ଅର୍ଥେ, ମଙ୍ଗଳାଙ୍କ ଭକ୍ତି ଅର୍ଥେ, ମା ଗୋଠ ମହାକାଳୀଙ୍କ ଭକ୍ତି ଅର୍ଥେ, ମା ବାଟିଆସୁରୀଙ୍କ ଭକ୍ତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି ହରି।
ହରି ହରି।
ସତ୍ୟପୀର ମହାପ୍ରଭୁଙ୍କର ପାବନ ଦରବାରରେ ଉପସ୍ଥିତ ଉପସ୍ଥିତା ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ସାଧୁ ବୈଷ୍ଣବ ଯଜମାନ, କାଳନ୍ଦୀର 16 ବର୍ଷ ପାଲା ଅନୁଷ୍ଠିତ ହେଉଥିବା ଝିଅଟିର ସର୍ବମଙ୍ଗଳ ସତ୍ୟନାରାୟଣ ସତ୍ୟପୀର କରନ୍ତୁ। ସମସ୍ତ ପୁରର ପିତୃବ୍ୟ ଗୁରୁ ଗୁରୁଜନ ପିଲା ଛୁଆ ସମସ୍ତଙ୍କର, ପଡ଼ୋଶୀ ପଡ଼ୋଶୀ, ଗ୍ରାମବାସୀ, ପାଲା କାର୍ଯ୍ୟ ସମସ୍ତଙ୍କର ମଙ୍ଗଳମୟ ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି ହରି। ଶ୍ରୀ ମନ ଶ୍ରୀ ସତ୍ୟନାରାୟଣ ଦେବ।
ହରି ହରି କର ପାରି ଦୀନବନ୍ଧୁ ଦୈତାରୀ।
ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟତେ। ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନେ ସର୍ବାଳଙ୍କାର ବିଭୂଷିତଂ ବଦନ ରୁଚିରେ ସଂଯୁକ୍ତ ଚକ୍ରଂ ଯେନ ବାମ ଭାଗେ ରଥଚରଣ
ଦେଖ ଦେଖ ରେ।
ମୁଁ କଲ୍ୟାଣ କରିପାରିବି ନାହିଁ, ଠାକୁର କଲ୍ୟାଣ କରନ୍ତୁ। ଆରୋଗ୍ୟ ଜୀବନ
ହଁ, ପକେଇଦେ, ତାର ଆଉ ଚିନ୍ତା କରନା। ସାରଙ୍କ ବେକରେ ତ ଦି ଦିଟା ଫୁଲ ହାର ପଡ଼ିଲାଣି।
ଦେଖେ ଦେଖେ, ମୋ କୁନି ଝିଅର ଷ୍ଟୋନଟା ଟିକେ ଦେଖ।
ଲାଗେ ସଜନୀ। କୁନି ଭାଇ, ଆଜି ଚମତ୍କାର।
ଗ୍ରାମର କାଳନ୍ଦୀ ବାବୁଙ୍କର ଜ୍ୟେଷ୍ଠା କନ୍ୟାର 16 ବର୍ଷର ପାଲା। 16 ବର୍ଷ ଧରି ଠାକୁରଙ୍କର ପୂଜା ହେଉଥିଲା। ଯାହା ହଉ, ଆଜି 16 ବର୍ଷର ପାଲା ବଢି ଯାଉଛି। ଆମେ ସେ 16 ବର୍ଷ ପାଲା ଉପଲକ୍ଷେ ଏ ପାଲାର ଆୟୋଜନ।
ଦେଖିନି ଦେଖିନି ଥଇଏ ଦେଖିନି, ବନ୍ତ ବେଲ ଭଳିଆ ମୁଁ ଦେଖାଯାଉଛି ନା?
ଲାଜେ ସଜନୀ ସଜାଇ କୁସୁମ ସେ ସଖୀ ମୋ ସଜାଇ କୁସୁମ ସେ ସଜାଇ କୁସୁମ ସେ ଜାଗି ସାରା ସଜାଇ କୁସୁମ ସେ
ଫାଉଣ୍ଡେସନ। ପଦ୍ମାଳୟ ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରବ୍ଧି ତନୟା ନୀଳାଞ୍ଜନଂ ସ୍ୱୟଂ ପ୍ରକ୍ଷଂ ରବି ସୁନୁ ମହାଗ୍ରହ ଗର୍ଭ ସମ୍ଭୂତಂ ବନ୍ଦେ ଭଗବତୀ ଶନୀଶ୍ୱର ବସୁଦେ ବଲଧାମା ସ୍ୱର୍ଣ୍ଣଶୈଳବାଦେହಂ ତନୁଜବନ ପୁରୁଷାନୁଜ୍ଞାନୀ ନାମାଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣଂ ମଧୀଶ ରଘୁପତି ବରଦୂତಂ ପ୍ରଭୁ ବାପ ଜାତ ନମାମି। ମା।
ଲାଗିଲା ଲାଗିଲା ବାପା, ଇଏ ବଙ୍କା ବାବା ଲାଗିଲା।
ତୁମେ ତାରିଣୀ ବିଶ୍ୱ ବନ୍ଦିନୀ, ଦୁଷ୍ଟ ବିମର୍ଦିନୀ,
ଓହୋ।
ତ୍ରିଶୂଳ ଧାରିଣୀ।
କଣ ହବ କି ଆଉ?
ପୁଣି କୃଷ୍ଣ ବେଶିନୀ ସୁହାସିନୀ, ମନ୍ଦ ମଧୁର ବାଣୀ ଭାସିନୀ, ଗିରୀଶ ମାନସ, ଗିରୀଶ
ମାନସ
ମୋହିନୀ ତାରିଣୀ।
ବିଶ୍ୱବନ୍ଦିନୀ ଜୟ ମା ତାରିଣୀ ବିଶ୍ୱବନ୍ଦିନୀ ଦୁଷ୍ଟ ବିମର୍ଦିନୀ ତ୍ରିଶୂଳଧାରୀ କୃଷ୍ଣ ବେଶିନୀ ସୁହାସି
ଆତ୍ମଜାରୂପିଣୀ।
ମାଲୋ ଅନଳା ଆତ୍ମଜାରୂପିଣୀ।
ଆଦି ଶକ୍ତି ରୂପିଣୀ ସିଂହ
ବାହିନୀ ଆଦି ଶକ୍ତି ରୂପିଣୀ ସିଂହ ବାହିନୀ।
ମହିଷାମର୍ଦିନୀ ମନ୍ଦାର ମାଳିନୀ କନ୍ଦର ବାସିନୀ
ଶକ୍ତିଦାୟିନୀ ମହିଷା ମଳିନୀ ମନ୍ଦାର ମାଳିନୀ କନ୍ଦର ବାସିନୀ
ଶକ୍ତି ରୂପିଣୀ ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ ନମସ୍ତସ୍ୟୈ। ବିନୋଦ ବାବୁ ବସ, ରୋହିତ ବସରେ, କୁନି ବସିଯା, ଦଶରଥ ବସ ବସ ବସ। ସତ୍ୟନାରାୟଣ ଜଗତର ପତି, କୋଟି ବ୍ରହ୍ମାଣ୍ଡ ଈଶ୍ୱର, କୋଟି ଓଡ଼ିଆଙ୍କର ମଉଡ଼ମଣି, କୋଟି କୈବଲ୍ୟନାଥ ଠାକୁରଙ୍କର ପବିତ୍ର ପାବନ ଦରବାରରେ ଅଳ୍ପ ହେଲେ ମଧ୍ୟ ସତ୍ୟନାରାୟଣଙ୍କର ସେବକ ଭାବରେ ସମସ୍ତଙ୍କୁ ମୁଁ ସମ୍ମାନ ଜଣାଇବା ସଙ୍ଗେ ସଙ୍ଗେ ସମସ୍ତ ଦର୍ଶକ ଆଉ ମା ମାନେ, ଭଉଣୀମାନେ, ଝିଅ ବୋହୂ, ସମସ୍ତ ଗ୍ରାମର ପିତୃବ୍ୟ, ଗୁରୁ ଗୁରୁଜନ, ପିଲା ଛୁଆ ଯେତେ ମଙ୍ଗଳ ସର୍ବ ଅରିଷ୍ଟକୁ ଶାନ୍ତି କରିବା ପାଇଁ ସତ୍ୟନାରାୟଣଙ୍କର ଦୁଇ ପଦ ଗାଥା କହିବା ପାଇଁ ପ୍ରସ୍ତୁତ ହେଲା ବେଳେ ସମସ୍ତଙ୍କୁ ମୁଁ ଦଣ୍ଡବତ କରୁଛି। ମୁଁ ଏଇ ଗ୍ରାମର ଲୋକ, ଏଇ ଅଞ୍ଚଳର ଲୋକ, ଦୂରରୁ ଆସିନି। କଥାରେ ଅଛି, ଦୂର ପର୍ବତ ସୁନ୍ଦର, ଦୂର ବନ୍ଧୁ ସୁନ୍ଦର। ହେଲେ ମୁଁ ମୋ କଥା କହିବା ପାଇଁ ପ୍ରୟାସ ଜାରି କରିନି। ସମସ୍ତଙ୍କୁ ସେଇ ପତିତ ପାବନଙ୍କ ବିଷୟରେ, ଜଗତର ମା ବିଷୟରେ ଦୁଇ ପଦ କଥା କହିବି। ଆମେମାନେ ସମସ୍ତେ କଣ, ଇଏ ଜଗତ କଣ? ମୁଁ ଯୋଉ ପଦ୍ୟଟି ପଢିଛି, ଇଏ ଗୋଟିଏ ସଂସ୍କୃତ ଶାସ୍ତ୍ରରୁ ଏ ପଦ ନିହିତ ହେଇଛି। ବ୍ରାହ୍ମଣ ଗୋସାଇ ମାନେ ଯୋଉ ପାଠ କରନ୍ତି ସପ୍ତ ସତୀ ଚଣ୍ଡୀ, ସପ୍ତ ସତୀ, ସପ୍ତ କହିଲେ ସାତ, ସତୀ କହିଲେ ଶହକୁ ବୁଝାଏ। 700 ଶ୍ଲୋକ ବିଶିଷ୍ଟ ଯୋଉ କାବ୍ୟଟି ଲେଖିଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ, ତାକୁ ଚଣ୍ଡୀ ନାମରେ ଅଭିହିତ କରାଯାଇଅଛି। ଆମର ବ୍ୟାସଦେବଙ୍କର ମାର୍କଣ୍ଡେୟ ପୁରାଣରୁ ଗୋଟିଏ ଅଂଶ ହେଉଛି ଚଣ୍ଡୀ। ଇଏ ଚଣ୍ଡୀର ମୁଁ ଗୋଟିଏ ମନ୍ତ୍ର ପଠନ କରିବା ପାଇଁ ଯାଇଅଛି। ଇଏ ମନ୍ତ୍ରଟି ହେଉଛି ଯା ଦେବୀ ସର୍ବଭୂତେଷୁ। ଯା ଦେବୀ, ଯେଉଁ ଦେବୀ, ସର୍ବଭୂତେଷୁ ସମସ୍ତଙ୍କ ଭୂତରେ।
ଯେଉଁ ଦେବୀ,
ଭୂତ କହିଲେ
ଛୁଆ ପିଲାଙ୍କୁ।
ତୁ ଗୋଟାଏ ସମ୍ପୂର୍ଣ୍ଣ ଭାବରେ ଅପଦାର୍ଥ। ଭୂତ କହିଲେ କଣ ବୁଝୁ?
ବାବୁ ମାନଙ୍କୁ ପଚାରନ୍ତୁନି, ଭୂତ କହିଲେ ମୁଁ ସାର୍ ମତେ ବା କାଲି ଫୁଙ୍କିଛନ୍ତି।
କଣ ଠକିଲି?
ଆଜ୍ଞା, ଭୂତ ଭୂତ।
ପହରଦିନ ରାତିରେ ବଢିଲା ଆମର ମା ତାରିଣୀଙ୍କ ପେଣ୍ଡାଲରେ ପାଲା ଆମେ ବୋଲୁଥିଲୁ। ମୁଁ କହିଲି, ଆଉ ଭୂତ କହିଲେ କଣ ବୁଝିବା?
ଇଏ ଛୁଆକୁ ଯିଏ ଧରାନ୍ତି ଆଉ।
ଶୁଣିବୁ କି ଗୋଟିଏ ସ୍ୱର? ସେ ସ୍ୱର ହେଉଛି ମାଳବୀ। ଲେଖିଛନ୍ତି ଗାୟକ ଶିରୋମଣି ନିରଞ୍ଜନ କର। ଏ ବାବୁ, ପଦଟି ପଢୁଛି।
ଶୁଣ।
ହଁ।
ଆମ ସାର୍ଙ୍କୁ ଚାରିଜଣ ଧରରେ।
ପୃଥ୍ୱୀ ଆପ ତେଜ ବାୟୁ ଆକାଶ।
ପୃଥ୍ୱୀ ଆପ ତେଜ ବାୟୁ ଆକାଶ।
ପୃଥ୍ୱୀ ଆପ
ତେଜ ବାୟୁ ଆକାଶ।
ପଞ୍ଚଭୂତ ବେଲି
ଦେହ
ଡରାଏ କି?
ଆଜ୍ଞା।
ଭୂତ ବଞ୍ଚାଏ। ଭୂତ କାହାରିକି ଡରେନି।
ତାହେଲେ ସେ କୋଉ ଭୂତ?
କିମ୍ଭୂତ?
ମାନେ?
ପୃଥ୍ୱୀ।
ଆଜ୍ଞା।
ଆପ, ତେଜ, ବାୟୁ, ଆକାଶ। ପୃଥ୍ୱୀ କହିଲେ କଣ ବୁଝିବା?
ପୃଥିବୀ ମାନେ?
ଏ, ପୃଥ୍ୱୀ କହିଲେ ମାଟି।
ଓହୋ, ମାଟି।
ପୃଥିବୀ ମାଟିରେ ତିଆରି। ଗୋଲାବୃତରେ ତିଆରି, ମାଟିରେ ତିଆରି ପୃଥ୍ୱୀ। ଆପହ, ଜଳ। ଜଳ ନ ରହିଲେ ମାଟିରେ କିଛି ଜନ୍ମ ନେଇ ପାରିବ ନାହିଁ।
ନାଇଁ ନାଇଁ।
ଆପ ଜଳ କେତେଟା ପାଇଲୁ? ଦିଟା। ପୃଥ୍ୱୀ ଏକ, ଆପ ଦୁଇ, ତେଜ।
କଣ ସାର ତେଜ?
ଅଗ୍ନି, ଅଗ୍ନି। ସୂର୍ଯ୍ୟ ଉଦୀୟମାନ ହେଲା ବେଳେ ଯୋଉ ତେଜ ନିର୍ଗତ ପ୍ରଚଣ୍ଡ ଭାବରେ ହୁଏ, ତେଜ, ତେଜ। ସୂର୍ଯ୍ୟଙ୍କ ବିଷୟରେ ପଦଟେ ପଢିବା କି?
ନା ସାର୍, ହଁ ପଢିବେ କିନ୍ତୁ ପଢନ୍ତୁ। ବାବା ଯାଇକି ମାନୁଛ। ବାବାଜୀ ନା ସାର୍।
ଯୋଉଠିକି ପର୍ଯ୍ୟନ୍ତ ହାତ ପାଇବ ସେଇଠିକି ବଢା, ତୋର ତ ପାଇବନି, ବଢଉଛୁ କାହିଁକି?
ନା ନା, ଇଏ ଘିଅ ଖିଆ ଗୋଡ଼ ତ ଖସି।
ହରି ହେ ଦିନମଣି,
ସାରେ ବୁଢ଼ା ହେଇଗଲାଣି, ତାଙ୍କ ପିଲାବେଳେ କଣ
ବାଇଗଣ ତୋଳୁ ତୋଳୁ ଗୀତି ଗୋବିନ୍ଦ ଗାଉଥାନ୍ତି
ଜୟଦେବ।
ପ୍ରଭୁ ବାହାରି ଆସିଲେ ବୈକୁଣ୍ଠରୁ, ପଛରୁ ବାଇଗଣ ତୋଳିକି ତାଙ୍କ ଚାଙ୍ଗଡ଼ାରେ ପକଉଥାନ୍ତି, କଣ୍ଟା ବହିଲାଣି, ରକ୍ତ ବହିଗଲାଣି। ଯିଏ ଭାବରେ ବନ୍ଧା ଠାକୁର ଯୋଉ ଜୟଦେବ ପାଖରେ, ଜୟଦେବ ଗୋସ୍ୱାମୀ ଲେଖିଲେ ପଦଟିଏ।
ପଦଟି ଲେଖିଲେ ଆଜ୍ଞା।
କହିଲେ, ହରି ତୁମେ ଦିନମଣି ମଣ୍ଡଳ, ଦିନମଣି
ହଁ ହଁ ମଣ୍ଡଳ ହେ ହରି ଦିନମଣି ମଣ୍ଡଳ ମଣ୍ଡଳ ହେ ଭବ ହେ ଭବ ଖଣ୍ଡନ ହେ ପୁରାଣୀ ଦିନେଶ ଜୟ ଜୟ ଦେବ ହରେ।
ମଣ୍ଡନ।
ମଣ୍ଡନ।
ଭବ ଖଣ୍ଡନ। ତୁମେ ପୁଣି ମୁନିଜନ ମାନସ
ହଂସ। ପଚାରି ପଚାରି।
ଦେ ଦେ।
ପଇସା।
ପଇସା। ଇଏ ଟିକେ ଆମ ଗୌରାଙ୍ଗର ଜଳ ହେଇ ଚାଲିଗଲା, ଥିଲେ କେଡ଼େ ଆନନ୍ଦ ହେଇଥାନ୍ତା। ତେଜ। ପୃଥ୍ୱୀ ଗଲା ମାଟି, ଆପ ଗଲା ଜଳ, ତେଜ ଗଲେ ସୂର୍ଯ୍ୟ ନାରାୟଣ।
ନାରାୟଣ।
ପୃଥ୍ୱୀ, ଆପ, ତେଜ ଗଲା।
ବାୟୁ।
ବାୟୁ।
ବାୟୁ, ବାୟୁ।
ବାୟୁ। ଅଭିନ୍ନ ସୁନ୍ଦର ଆମ ରୋହିତ ଅଭିନ୍ନ ଠାକୁରଙ୍କର ଗୀତଟିଏ ବୋଲୁଥିଲା ନାଇଁ କି?
ଆଜ୍ଞା।
ମୁଁ ଆମ ଭଗି ଯୋଉ ମନ୍ଦିର କରି ସେ ମନ୍ଦିରରେ ବସିଥିଲି।
ଠିକ ଆଜ୍ଞା, ଠିକ ଠିକ। ଆଉ ଶୁଣିଛନ୍ତି ଆଉ।
ଶୁଭିଲା କାନରେ।
ହଁ।
ଆମେ ସବୁ ଗୁରୁ ଦୀକ୍ଷିତ, ତାଙ୍କ ପାଖରେ ସମର୍ପିତ ପ୍ରାଣ।
ଆଜ୍ଞା।
ଗୋଟିଏ ପଦ ଠାକୁରଙ୍କର ମନରେ ପଡିଲା।
ଆଜ୍ଞା।
କଣ ସେ ପଦ?
ସାରେ, ପଦଟି କଣ?
ବାୟୁବତୀରେ ଦିଅ ମତିରେ, ବାୟୁବତୀରେ
ଦିଅ ଗତିରେ, ବାୟୁ ଗତିରେ ଦିଅ ଗତିରେ, ମୂଢ଼।
ପରି ହଂସା ହଂସୀ।
ଯାଉ ପରି ହଂସ ହଂସୀ, ଯାଉ ପରି ହଂସ ହଂସୀ, ଯାଉ ପରି ହଂସ ହଂସୀ, ବାୟୁ ଗତିରେ।
ପବନ ତୋ ଦେହରେ କୋଉଠି ବହୁଛି?
ମୋ ଦେହରେ ନାକ ବାଟେ ବାହାରୁଛି, ଆଉ କୋଉଠି ପଛ ବାଟେ ବାହାରୁଛି ସେଠି ପେଟ।
ଯାଉଛି ଆସୁଛି, ଯାଉଛି 12,
ଆସୁଛି 14।
ତୋ ମନେ ମନେ ଓହୋ, 12 12।
12 12 ମିଶି 45।
ଏ ନାଇଁ, ଇଏ 12 12 84 ହବ। 12 12 84।
ଆପଣଙ୍କ ଗାଁ କଥା ବୋଲି ଛାଡି ଦଉଛନ୍ତି।
ଚୁପ୍।
ଲାଇଟ୍ ଲିଭେଇକି ମାରିବେ ସାର୍।
ମୁଁ ପୁରୀ ବଡ ଦାଣ୍ଡରେ କହୁଛି, କେନ୍ଦ୍ରାପଡାରେ କହୁଛି, ଇଟା ମାଟିରେ କହୁଛି, ଏ ଯେତେ ଜିଲ୍ଲା ଓଡିଶା ବାହାରେ ବାବାଜୀ କହୁଛି।
ଆଜ୍ଞା, ହେଲେ ହମ୍ ତୁମକୁ नहीं ଛାଡ଼େଗା, ଘାଣ୍ଟି ଦେଗା।
ତୁ ନ ଛାଡ଼ିଲେ ମୋର କଣ ଯାଏ?
12 12 ଆମେ ଜାଣିଛୁ, 24 ଆପଣଙ୍କ
ର, ର, ର। ଏଇ ଯୋଉ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, କେତେଟା ବାର?
7ଟା।
12।
12।
12 ନୁହେଁ କି ସିଏ?
7କୁ।
ସବୁ 12।
ସାର୍ ଏଇଟା ପଛେଇକି ଆଇଲେନି, ମୁଁ ଭାବୁଛି ବୋଧେ ଘୋଡ଼ା ଟାକୁ ଖାଇଛନ୍ତି।
ତ ମନେ ମନେ 12 7 12, 12 7।
ଆଉ ସାର୍ କେମିତି ହେକାଇ? ପାଲା ନା।
ପବନ ଯାଉଛି 12, ଆସୁଛି 12, ଇଏ 12, 1 2 3 4 କ୍ରମରେ 12। ଏଇ ଯୋଉ ରବି ଠାରୁ ଶନି ପର୍ଯ୍ୟନ୍ତ ବାରର ସଂଖ୍ୟା ହେଉଛି 7।
7। ଗୁଡ।
12 ଗୁଣନ 7 ସମାନ
7
ସମାନ କେତେ ସମାନ ହେଲା ପା?
84।
ଲାବେ।
ତ 84 ଅଙ୍ଗୁଳି ଦେହଟାକୁ ରକ୍ଷା କରୁଛି ବାୟୁ। ହଁ ହଁ।
ସାରେ ମାପ କରିବା।
3 ହାତେ ଅଧେ ସମସ୍ତଙ୍କ ହାତରେ, ସମସ୍ତେ
ସମସ୍ତଙ୍କ ହାତରେ 3 ହାତ ଅଧେ।
ତଳିପା ଠାରୁ ଏ ଆଣ୍ଠୁ ଗଣ୍ଠି ପର୍ଯ୍ୟନ୍ତ ହାତେ।
ହଁ ହାତେ। କୋଟି।
ଆଣ୍ଠୁ ଠାରୁ କୋଟି ହାତେ 2, 2 ଠାରୁ ବାହୁ ଗଣ୍ଠି 3, ଉପରକୁ ଉଠେଇବେ ଚାଖଣ୍ଡି।
କୋଟି। 2।
84।
84।
ହାତଟା ହଉଛି 24 24 3, 72 ସମାନ 12, 84। ଇଏ 84 କି ରଖୁଛି କିଏ?
ତାର ମେନ ପେଣ୍ଟଟାକୁ ସାରେ ଖୋଲ ତ। ପଏଣ୍ଟ ପଏଣ୍ଟ। ନା ସାର୍, ମୁଁ ଇଂଲିଶ କରୁଛ ସାର୍। ସାର୍ ଆଜି ମୋର
ଯେମିତି ଗୋଟେ ବିରାଟ ପଣ୍ଡିତ ତୁ ସେମିତି କହିକି ହସିଦେଲୁ ନାଇଁ କି?
ନା ସାର୍, ମୁଁ ସେଇ ଜିନିଷଟା ଦରକାର, ଆମର ମାଲ ଦରକାର।
12ର 7 ଗୁଣିଲେ କେତେ ହେଲା?
12 7 ଗୁଣିଲେ କେତେ ହଉଛି? 37 ନା କଣ?
84। 84 କି ରଖିଲା ବାଲା କିଏ? ବାୟୁ।
ବାୟୁ।
ଅଭିନ୍ନ ସୁନ୍ଦର କହିଲେ ବାୟୁ ଗତିରେ ଦିଅ ମତି।
ମତିରେ।
ଏ ତା ଦିହରେ।
ଯଦି ମନଟାକୁ ଏ ବାୟୁ ଗତିରେ ଦେବୁ ତେବେ ବଞ୍ଚିବୁ। କେତେଟା ଭୂତ ପାଇଲୁ? ପୃଥ୍ୱୀ 1, ଜଳ 2,
ଆଜ୍ଞା, ବାୟୁ 2, ଜଳ 2, ବାୟୁ
ତେଜ ଅଗ୍ନି 3, ବାୟୁ
3, 4।
ଆଉ ଓଡିଆ ଚଳିଲାନି।
ଟିକେ ଦେଖନ୍ତୁ।
ମାତୃଜାତି ମାତୃଭାଷାର ମମତା ଯା ହୃଦୟ ଜନମୁ ନାହିଁ।
ଜନମି ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ?
ଜାଣିଥିଲା କହିଦେଲା।
ଆପଣଙ୍କର ନୂଆ ପାଳିଆ ନା ଧରନ୍ତୁ ସାର୍, ତା ଦେଖନ୍ତୁ।
ଆକାଶ ହେଲେ 5। ଇଏ ପଞ୍ଚ ମହାଭୂତ ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ? ଇଏ ମାର ନା ବାପାର? କହ। ମାଟି ମା, ଜଳ ବି ସେଇ ମା।
ଜଳ ବି ମା।
ଆମକୁ ଜନ୍ମ ଦେଇଛି ମା। ମା ଗର୍ଭରୁ ସମସ୍ତେ ଆମେ ଆସିଛେ।
ଏ ହଁ, ମା ଗର୍ଭରୁ ସବୁ ଆସୁଛନ୍ତି।
ଜନ୍ମ ଦେଇଛି ମା। ଏ କଥାକୁ ନା କହିଲା ବାଲା ଜଣେ କେହି ନାହିଁ।
ନା, କେହି ନାହିଁ।
ଜନ୍ମ ଦେଇଛି ମା, ପାଳୁଛି କିଏ?
ପାଳୁଛି ମା।
ଏ ଚୁପ୍।
ମା ମା।
ଚୁପ୍। ମା ପାଳୁଛି। ମାଟି ମା ଶସ୍ୟ ନଦେଲେ ଏ ଦେହ ରହିବ?
ହଁ ହଁ ନା।
କିଏ କହିଲା ବାଲା ଛାତିରେ ହାତ ବଢେଇ କହିବ କହୁ ଶସ୍ୟ ଦେଉଛି?
ହଁ।
ମାଟି ମା ନାଇଁ କି?
ଠିକ।
ପାଳୁଛି ମା, ନଉଛି କିଏ?
ମା।
ସବୁ ପୋଡାରେ ଯାଉ, ପୋତାରେ ଯାଉ, ଫିଙ୍ଗାରେ ଯାଉ, ସେଇ ମାରେ ଯାଉ।
ସେଇ ମା ନଉଛି।
ଜନ୍ମ ଦେଇଛି ମା, ପାଳୁଛି ମା, ନଉଛି ମା।
ନବ ବି ମା, ସବ ମା।
ଏଇ ମା ଭେରଣ୍ଡ ସଂହିତା ହେଲା ପର ଝିଅ, ପର ବୋହୂ, ପର ସ୍ତ୍ରୀ।
ଦେଖ ବାପା।
ତୁମେ ଯଦି ମା ବୋଲି କହିବ, ତୁମ ବଳ ବଢିବ। ଭେରଣ୍ଡ ସଂହିତା କହିଲେ।
କଣ କହିଲେ?
ଦେଖ ଭେଣ୍ଡି ସଂସ୍ଥା କଣ କହିଲେ।
ଦର୍ଶନାତ ହର ବର୍ଦ୍ଧତେ ଆୟୁ, ବର୍ଦ୍ଧତେ ଶକ୍ତି। ଦର୍ଶନାତ ବଢତେ ଜ୍ଞାନ, ନାରୀ ସାକ୍ଷାତ ଜନନୀ।
ନାରୀ ସାକ୍ଷାତ ଜନନୀ।
ଯେକୌଣସି ବୋହୂଟିଏ ହେଉ, ଝିଅଟିଏ ହେଉ, ମା ଜ୍ଞାନରେ ଯଦି ଚାହିଁଲ, ତୁମ ଆୟୁଷ ବଢିବ, ଶକ୍ତି ବଢିବ, ଆୟୁଷ ବଢିବ।
ଆଜ୍ଞା ଆଜ୍ଞା, ଚାହିଁଲ, ଠିକ ଠିକ,
ମା ସାକ୍ଷାତ ଜନନୀ। ଭେରଣ୍ଡ ଋଷି କହିଲେ ଆଉ ଗୋଟିଏ ଅଡୁଆ ଶ୍ଲୋକ ତଳେ।
ଆଜ୍ଞା।
ତା 2 ନମ୍ବର ଶ୍ଲୋକ କଣ?
ସେ କଣ କହିଲେ?
ଦର୍ଶନାଥ ହରତେ ଆୟୁ, ଦର୍ଶନାଥ ହରତେ ଶକ୍ତି। ଦର୍ଶନାଥ ହରତେ ଜ୍ଞାନ, ନାରୀ ସାକ୍ଷାତ ରାକ୍ଷସୀ। ଯଦି କାମୁକ ଭାବରେ ଚାହିଁବ, ତୁମେ ଯଦି କୌଣସି କାମନା ଚକ୍ଷୁରେ ଦେଖିବ, କାମନା ଅନୁସାରେ ଚାହିଁବ, ତୁମ ପ୍ରଥମତଃ ଜ୍ଞାନ ଭ୍ରଷ୍ଟ ହବ, ଜ୍ଞାନ ରହିବନି। ନା ନା, ଜ୍ଞାନ ରହିବନି ଯଦି କାମୁକ ଭାବରେ ଚାହିଁବ।
ଆଜ୍ଞା।
ଏକ, ତୁମର ଶକ୍ତି କମିବ।
ସୁଧୁରି
ଦୁଇ, 3 ନମ୍ବର ଆୟୁଷ କମିବ।
କମିବ।
ପ୍ରମାଣ ଦେବି। କାମୁକ ରୂପରେ ରାବଣ ଚାହିଁଲା।
ଚାହିଁଲା, ହଁ ହଁ।
ବ୍ରହ୍ମା ଦେଇଥିଲେ ଗୋଟି ଗୋଟି 56 କୋଟି ଯୁଗ।
ଯୁଗ।
ଚାରିଟା ଯୁଗ ଭୋଗ କରିପାରିଲାନି, ମଲା।
ନା ନା ନା।
ସେ କଣ ଏକା ଗୋଟିଏ ଲୋକ? ନାଇଁ।
ନାଇଁ।
ଆପଣ ଦେଖନ୍ତୁ ମହିଷା ରାକ୍ଷସ, ଦୁର୍ଗାଙ୍କ ଯୌବନକୁ ଲୋଭ କଲା।
ମହିଷାସୁର, ଲୋଭ କଲା।
ଆୟୁଷ ଆଉ ପାଇଲା?
ମଲା।
ଶକ୍ତି ରହିଲା?
ନାଇଁ।
ଜ୍ଞାନ ରହିଲା?
ସବୁ ଗଲା।
ବିଦ୍ୟାର୍ଥୀ ଯୁବକ ଯୁବତୀ, ପୁଅ ଝିଅ କଲେଜ ଗଲା ବେଳେ ଯଦି କାମନା ବାସନା ଜାଗିଲା, ଆଉ ପାଠ ମନେ ରହିବନି, ଜ୍ଞାନ ଭ୍ରଷ୍ଟ।
ନଷ୍ଟ ନଷ୍ଟ।
ବାପା ମା ଏଣେ ପଇସା ଦଉଥିବେ, କଲେଜକୁ ଯାଉଛି ଆମ ଝିଅ, ଆମ ପୁଅ।
ବା ବା ବା।
ତାଙ୍କର ତ ଜ୍ଞାନ ଆଉ ନାହିଁ, ପଢିବେ କଣ?
କଣ କରିବେ? ହଁ।
କହୁନାହାନ୍ତି ଆଜ୍ଞା, ଏ କଥା ମିଛ କି ସତ?
ଠିକ।
ଆଉ ଗୋଟାଏ ନିଛୁକ ବଳିଷ୍ଠ ପ୍ରମାଣ।
କଣ କହିଲେ ଆଜ୍ଞା?
କୁରୁପତି ସଭା।
ସଭା।
ଲକ୍ଷ୍ୟ ରାଜା ବସିଛନ୍ତି।
ହଁ ହଁ ହଁ।
ଦ୍ରୌପଦୀ କି ଲଙ୍ଗଳା କରି ଜାନୁ ଯୌବନ ଦେଖିବା ଲାଳସାରେ ଦୁର୍ଯ୍ୟୋଧନ କହିଲା, ଦୁଃସା, ବସ୍ତ୍ରଟାକୁ ଟାଣି ଦେ, ଲଙ୍ଗଳା ହେଇଯାଉ ଦ୍ରୌପଦୀ।
ନନା, ଏ ଦୁସା।
ଧଇଲା ବସ୍ତ୍ରଟା ଭିଡିକିରି ଦୁଃସା। ସଂକ୍ଷିପ୍ତରେ କହିଦଉଛି, ସମୟ ନାହିଁ।
ନାଇଁ ନାଇଁ ନାଇଁ।
ଏଇ, ଯେତେବେଳେ ବସ୍ତ୍ରଟାକୁ ଧଇଲା, ଦ୍ରୌପଦୀ ହାତ ଟେକିଲା, କହିଲା, ର।
ର।
ର, ଟାଣିବୁ, ମୁଁ ପଦେ କହିସାରେ।
କଣ କହିବ ତୁମେ?
ଦୁର୍ଯ୍ୟୋଧନ ପଚାରିଲା, କହିଲା, କଣ କହିବୁ?
କଣ କହିବୁ?
ତତେ ତ ଲଙ୍ଗଳା କରିକି ତୋ ଜାନୁ ଯୌବନ ଆମେ ଦେଖିବୁ, ତୁ ଆଉ କହିବୁ କଣ? କହିଲା ଦ୍ରୌପଦୀ ଛୋଟିଆ ଛୁଆଙ୍କ ଭଳି କାନ୍ଦିଲେ।
ଓହୋ।
କହିଲେ, ତୁମେ ମୂର୍ଖ ଗୁଡାକ,
ତମେ
ମୁଁ ଆଜି ନିରୀହା ହେଇଯାଇଛି, ଅସହାୟ ହେଇଯାଇଛି। ମୋ ପାଞ୍ଚ ସ୍ୱାମୀ ଆଜି ଗୋଲାମ ହେଇଯାଇଛନ୍ତି, ତଳେ ବସିଛନ୍ତି।
ବସିଛନ୍ତି।
ତୁମେ କଣ କରୁଛ?
କଣ କରୁଛ?
ଦୁର୍ଯ୍ୟୋଧନ ପଚାରିଲା, କହିଲା, କଣ କହିବୁ? କହିଲା, କହିବି।
କହିବି।
କଣ କହିବି?
କହ।
କହିଲା, ପୁଅ ଯଦି ବାପର ଶୁଣ। କହିଲା ଦ୍ରୌପଦୀ ଆଜ୍ଞା କଣ ଜାଣିଛନ୍ତି?
ହଁ, କଣ କହିଲେ?
ଭାରତର ମହିୟସୀ ମହିଳା।
ମହିଳା।
ହାତ ଟେକି ଦେଲା, କହିଲା, ଦୁର୍ଯ୍ୟୋଧନ ଶୁଣୁ।
ଶୁଣ।
ବିଜୟ ପାଣ୍ଡବମ ନାଟକ କବି ହେଉଛନ୍ତି କୃଷ୍ଣ ଦାସ ପଣ୍ଡିତ।
କିଏ? ଆଜ୍ଞା।
କହୁଛି ଦ୍ରୌପଦୀ, କହିଲା, ଦୁର୍ଯ୍ୟୋଧନ ଶୁଣୁ।
ଶୁଣୁ ରେ ଦୁର୍ଯ୍ୟୋଧନ।
ସତ୍ୟଂ ଦ୍ରବିସ୍ମି କୃପା ମୋହଗତା ବଂଶନାଶ ଅବଶ୍ୟಂ ବିଧି। ବଳାମାନ କଳୁଷମ ନୀତି ବାହୁ ଛେଦ ପଦି ଅକ୍ଲେଶ। କେଡ଼େ ବଡ଼ କଥା କହିଲା ଏ ଝିଅ।
ଝିଅ।
ଭାରତ ବର୍ଷର ମହିୟସୀ ମହିଳା କହିଲା, ଦୁର୍ଯ୍ୟୋଧନ, ଯଦି ପୁଅ ତୁ ଉତ୍ତର ଦେଇପାରିବୁ?
ପୁଅ,
ସତ୍ୟଂ ଦ୍ରବିସ୍ମି।
ବେଶ।
ମୁଁ ସତ୍ୟ କହୁଛି, ମୁଁ ଦ୍ରବିସ୍ମି, ମୁଁ ଦ୍ରବୀଭୂତ ହେଉଛି। କାହିଁକି ଜାଣୁଛୁ?
କାହିଁକି?
ତୁମ ଭଳି ଅଲଜ୍ୟା ପୁଅଙ୍କୁ ମୁଁ ଆଉ କୋଉଠି ଦେଖିବାକୁ ପାଇନି।
ପାଇନି।
କୃପା ମୋହଗତା, କୃପା।
ହଁ, ପ୍ରପା।
ଆମ ପାଲାରେ ଏମିତି ଶବ୍ଦର ଅର୍ଥ ଆମେ କରୁ। ଓଡ଼ିଆରେ ଯିଏ ପିଜି କରୁଛନ୍ତି ଏ ଅସ୍ତ୍ର, ସେ ଅର୍ଥ ଜାଣିଥିବେ, ଆଉ ସାଧାରଣ ବ୍ୟକ୍ତି ଜାଣିବା ଦୁରୂହ ବେପାର।
ଆଜ୍ଞା ଆଜ୍ଞା ଆଜ୍ଞା।
କୃପା, କୃପାର ଅର୍ଥ ହଉଛି ଲଜ୍ଜା।
ଲଜ୍ଜା।
ମୁଁ ଲଜ୍ଜାରେ ତଳକୁ ମୁଣ୍ଡ କରୁଛି।
କରୁଛି, ହଁ।
ମୋହଗତା, ମୁଁ ମୋହିତ ହେଇଯାଉଛି। ଅବଶ୍ୟ ବଂଶ ନାଶ। ଅବଶ୍ୟ ତୁମ ବଂଶ ଦିନେ ବୁଡ଼ିଯିବ।
ବୁଡ଼ିଯିବ।
ମାକୁ ଲଙ୍ଗଳା କରିବା ପାଇଁ ଯୋଉଠି ଚାହିଁବେ ସେଇଠି ବଂଶ ରହିବ।
ରହିବ ନାହିଁ।
ମାର ଯଦି ଅମର୍ଯ୍ୟାଦା ହେଲା, ଯୋଉ ମା ଜନ୍ମ ଦେଲା, ଯୋଉ ମା ପାଳିଲା, ଯୋଉ ମା ଶେଷରେ କୋଳରେ ଆଶ୍ରୟ ଦେଲା, ସେ ମାକୁ ଲଙ୍ଗଳା କରିକି କଣ ଦେଖିବୁ?
ହେଲା, ପାଳିଲା, କଣ ଦେଖିବୁ ରେ ହତଭାଗା?
ଯୋଉଠି ଜନ୍ମ ହେଲୁ ସେଇଆକୁ ଦେଖିବୁ।
ଛି ଛି।
ଯୋଉଠି ପାନ କରିକି କ୍ଷୀର ତୁ ପରିବର୍ଦ୍ଧିତ ହେଲୁ, ସେଇଆକୁ ଦେଖିକି ଆନନ୍ଦ ହବୁ ତ?
ହବୁ।
ସମ୍ପୂର୍ଣ୍ଣ ବିଶ୍ୱ ଜଗତ ଯୋଉ କଥାକୁ ସଲାମ କରେ ସେଇ କଥା କେତେ ପଦ କହିବି।
କରେ, ହଁ ହଁ
ମା ଭଗବତୀ, ମା ଚଣ୍ଡୀ, ଯା ଦେବୀ ସର୍ବଭୂତେଷୁ, ସର୍ବଭୂତେଷୁ, ସର୍ବଦେହରେ ଯୋଉ ମା ଅଛି, ସେଇ ମା, କାଳନ୍ଦୀ ସପରିବାର ସବାନ୍ଧବ ଗୌରାଙ୍ଗ ଲକ୍ଷ୍ମୀଧର, ଆମ ଅନାମ ଭାଇ ପରିବାର, ମୋର କାର୍ତ୍ତିକ ତାଙ୍କ ପରିବାର, ରଙ୍କ ଭାଇ ପଳେଇଲାଣି, ଭିକାରୀ ଭାଇ ଅଛନ୍ତି, ସମସ୍ତଙ୍କୁ ଆଉ ଆମର ବାପି ପପି ସମସ୍ତଙ୍କୁ ଆନନ୍ଦ ଦାନ ଦିଅନ୍ତୁ।
ମା ଅଛି, ସେଇ ମା
ଆଉ ବିଶେଷ ଭାବରେ କାଳନ୍ଦୀର ପିଲା ଯୋଡ଼ିକ ଝିଅ ହେଲେ ବି ଝିଅରେ କିଛି ଅସୁବିଧା ନାହିଁ।
ନାଇଁ ନାଇଁ ନାଇଁ।
ପୁଅ କୋଉ ଆନନ୍ଦ ଦେଉଛନ୍ତି ଯେ ବୁଢା ହେଇଗଲେ ତାହେଲେ ପାରାଲିସ ହେଇଯାଉଛି, ରୁଟି ଟିକେ ଦରକାର, ପୁଅ ବୋହୂ ଦଉଛନ୍ତି ତ? ଯାହା ଟିକେ ଦରକାର ଦେଉଛନ୍ତି ତ?
ଠିକ।
ଆଜି କଣ ଆବଶ୍ୟକ ସେବା ଦରକାର ପଡିଲା, କରୁଛନ୍ତି ତ?
ଆଜ୍ଞା।
କେହି କାହାରି ନୁହନ୍ତି।
ନାଇଁ ନାଇଁ।
ବାଇଆ ବାବା ସନ୍ଥ କହିଲେ।
କଣ କହିଲେ?
ବୃଦ୍ଧ ହେଇଗଲେ ଆମେ ଆମ ଅବସ୍ଥା ଆଜ୍ଞା କେହି ଆଉ ସମ୍ଭାଳି ପାରନ୍ତି ନାହିଁ।
ନା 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 ନା।
କାହିଁକି?
କାହିଁକି?
ବୃଦ୍ଧ ହେଲେ ତାରା ତନୟ ଆଦରକୁ ତେଜନ୍ତି।
ଆଦରକୁ ତେଜନ୍ତି।
ଦେଶରେ କୃଷକ ବଳଦ ଛଡ଼ା ହେଲେ କରନ୍ତି। ବିନୋଦ ବାବୁ, ଏବେ ଟ୍ରାକ୍ଟରରେ ହେଲା ଚାଷ।
ଚାଷ।
ନାଇଁ କି?
ଆଗେ ତ ସେଇ ଚାଷ କରୁଛି ଆଉ।
ବଳଦ ଯେତେବେଳେ ଥିଲେ, 14 ପାଣିଆ ବଳଦ ହେଲା, ବିଚରା ଆଉ ତୁମକୁ ଚାଷ କରେଇ କରିପାରିଲାନି।
ଆଉ ଘୋଡ଼ା ନାଇଁ।
ତାପରେ ଆଉ ଆଦର ରହିବନି। ନୂଆ ଦାମୁଡ଼ି ଆଣିଲେ ତାପରେ ଆଦର ଯତ୍ନ ତୁମର ବେଶୀ।
ସେ ବୁଢାକୁ
ଆମେ ସେଇଭଳି ଜୀବନ ଆମର। ମୁଁ ତେଣିକି ଯାଉନି।
ନା।
କାଳନ୍ଦୀର ଦୁଇ ଝିଅ ତାକୁ ଆନନ୍ଦ ଦିଅନ୍ତୁ,
ଆଶୀର୍ବାଦ ଦେଇଦିଅ।
ଟିକିଏ ଏକରାଇକିଆ ପିଲା ଆମର କାଳନ୍ଦୀ।
କାଳନ୍ଦୀ, ହଁ।
ହେଲେ ଭଲ ପିଲା।
ନା।
ତା ବଡ ଝିଅଟି ଆନନ୍ଦରେ ରହୁ।
ରହୁ।
ଭଲ ଘର, ଭଲ ଜ୍ୱାଇଁଟିଏ। ଗୁରୁ ବାପା 2024 ମସିହାରେ ସ୍ୱର୍ଗାରୋହଣ କଲେ।
କଲେ।
ମୁଁ ଯାଇଥିଲି, 12 ଦିନ ରହିଲି, ମାକୁ ବହୁତ କହିକି ଆସିଥିଲି। ମୁଁ କହିଲି, ଯଦି ଆବଶ୍ୟକ ବାବାଜୀ ପଡେ, ମନରେ ପଡେ, ମା ଫୋନ କରିବ, ବାବାଜୀ ଯିବ। ବେଳେ ବେଳେ ଯାଏ, ଡାକନ୍ତି। ତାଙ୍କରି ଏଇ ପଦ, ତାଙ୍କର ଗୋଟାଏ ପଦ୍ୟାବଳୀ ଲେଖିଛନ୍ତି।
ଲେଖିଛନ୍ତି।
ଭଗବାନ କୃଷ୍ଣଙ୍କ ବିଷୟରେ ପଦଟି ସିଏ ଲେଖିଥିଲେ।
ଆଜ୍ଞା ସାର୍।
ଓଘା ମରା ପଘା ବନ୍ଧା ଜଗା ଛାଡ଼ ନିନ୍ଦା ହେବ ଏଥର।
ଅଘା ମରା ପଘା ବନ୍ଧା ହେ, ଜଗା ଛାଡ଼ ନିନ୍ଦା ହେବ ଏଥର। ଅଘା ମରା ପଘା ବନ୍ଧା ହେ।
ଅଞ୍ଜଳି କରି ଅନ୍ଧି ଯୁଗ ବନ୍ଦୁଛି।
ଅଞ୍ଜଳି କରି ଅନ୍ଧି ଯୁଗ ବନ୍ଦୁଛି।
ଅଞ୍ଜଳି କରି ଅନ୍ଧି ଯୁଗ ବନ୍ଦୁଛି।
ଅଞ୍ଜଳି କରି ଅନ୍ଧି ଯୁଗ ବନ୍ଦୁଛି। ହେବ ପଥର। ଅଘା ମରା ପଘା ବନ୍ଧା ହେ, ଜଗା ଛାଡ଼।
ନାଥ।
ଜଗା ଛାଡ଼ ନିନ୍ଦା ହେବ ଏଥର।
ଭଗବାନ ଚରଣରେ ଲୋଳୁ ମୋର ମାଥ।
ଜଗା ଛାଡ଼ ନିନ୍ଦା ହେବ ଏଥର।
ମାଗୋ ଭଗିନୀ ଝିଅ ଦେବ ହୁଳହୁଳି।
ଜଗା ଛାଡ଼ ନିନ୍ଦା ହେବ ଏଥର।
ବନ୍ଧୁମାନଙ୍କର ଉଚ୍ଚେ ହରି ବୋଲ କର।
ଜଗା ଛାଡ଼ ନିନ୍ଦା ହେବ ଏଥର।
ହରି ବୋଲ କର ତାଳି ହୁଳହୁଳି ହେବ।
ଜଗା ଛାଡ଼ ନିନ୍ଦା ହେବ ଏଥର।
ମା କଥା ଭାବି ଚାରିପଦ ବାବାଜୀ କହିବ।
ପଗା ଛାଡ଼ ନିନ୍ଦା ହେବ ଏଥର।
ଗୋଟିଏ ଘଣ୍ଟାର କଥା କହିବି ମୁଁ ଆଜି।
ଜଗା ଛାଡ଼ ନିନ୍ଦା ହେବ ଏଥର।
କରିଥିବେ ଯାହା ପ୍ରଭୁ ବ୍ରହ୍ମରାଶି।
ଜଗା ଛାଡ଼ ନିନ୍ଦା ହେବ ଏଥର।
ଅଞ୍ଜଳି କରି
ଅନ୍ଧି ଯୁଗ ବନ୍ଦୁଛି, ଅଞ୍ଜଳି କରି ଅନ୍ଧି ଯୁଗ ବନ୍ଦୁଛି। ଛାଡ଼ ଛିଡ଼ା ହେଲା ପଥର। ଅଘା
ହୋଇ କେବଳ ବର୍ଷ ମାସ ଦିନ କର୍ମେ ଯିଏ ଏକା ତାର, ଏକା ତାର ଜୀବନର। ତା କଥାରୁ ମୁଁ ଆଜିର ପ୍ରସଙ୍ଗ ଆରମ୍ଭ କରିଛି।
କି ମାଡ଼!
ଚାରି ଜଣଙ୍କ ମାଙ୍କ କଥା କହିବି, ଗୋଟିଏ ଘଣ୍ଟା ମାତ୍ର ସମୟ, ବେଶୀ ସମୟ ନେବିନି। ଇଏ ଷୋଳପାଲାର ବ୍ୟବସ୍ଥା।
ବାବା ବାବା।
କଳା ବଦନ
ଆହା।
ବେଶୀ ମନେ ପଡୁଛି।
ଧୀରେ।
ଆଜି ତ କଳା ବଦନ ବେଶୀ ମନେ ପଡୁଛି।
କଥା ଉପରେ ଅମୃତ ଧାରା ବହି ଯାଇଥିଲା। ସେ ମା ଚାରି ଜଣ କିଏ କିଏ ଆଉ କଣ କରିଥିଲେ? ମାତ୍ର ଗୋଟିଏ ଘଣ୍ଟା। ହଉ, ବସ ବସ, ଯିବ 9:30ରୁ ସମସ୍ତ। ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମ ଜନ୍ମଗ୍ରହଣ କରି ଉତ୍କଳ ଓଡ଼ିଶା ଭୂଖଣ୍ଡରେ
ଆଜ୍ଞା ଆଜ୍ଞା
ଯିଏ ଶୋକର ଛାୟା ଖେଳେଇ ଦେଇକିରି ଗଲେ, ମଣି ଉପାଧିରେ ଭୂଷିତ ହୋଇଥିଲେ।
ଆଜ୍ଞା।
ଗୋଟିଏ ପଦ ମୁଁ ତାଙ୍କର ପଢିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ମାନବ ଜୀବନ ନୁହଁ କେବଳ
ବର୍ଷ ମାସ ଦିନ ଦଣ୍ଡ।
ଆମେ ଭାବନ୍ତି ଆମ ପୁଅ ଝିଅ 100 120 ବର୍ଷ ବଞ୍ଚନ୍ତୁ।
ବାସ୍।
ନାଇଁ ଆଜ୍ଞା, ଆମ ବିଚାରଧାରା ଭୁଲ ରହିଥାଏ।
କେମିତି କେମିତି?
ଆମେ ଯଦି ଠାକୁରଙ୍କୁ ଡାକନ୍ତେ, ଆମ ପୁଅ ଝିଅ ସତ୍ ଜ୍ଞାନ ଠାକୁର ଦିଅ, ସତ୍ କାମ କରନ୍ତୁ, ଇଏ ଦୁନିଆରେ ନାଁ ରଖିକି ଯାଆନ୍ତୁ, ବାପ ଓଷା 14 ପୁରୁଷର ନାମ ଲିପିବଦ୍ଧ ହେଇ ରହୁ।
ଯାଆନ୍ତୁ, ହଁ।
ଆପଣ ଜାଣିଥିବେ, ମୁଁ ମନରେ ପକେଇ ଦଉଛି।
ଠିକ ଆଜ୍ଞା।
11 ବର୍ଷର ପିଲା ବ୍ରାହ୍ମଣୀ ନଦୀ କୂଳରେ ବସିଥିଲା, ଘାଟ ପାର କରୁଥିଲା ବାଜିଆ।
ବାଜିରା।
ଭୁବନ ମଣ୍ଡଳ ମିଟିଂ ହେଉଥାଏ। ଇଂରେଜ ଫୌଜ ମାନେ ଯେତେବେଳେ ପାର ହବା ପାଇଁ କହିଲେ, ବାଜିଆକୁ ଅର୍ଥ ଲୋଭ ଦେଖେଇଲେ।
ଦେଖେଇଲେ ଏ ଟୋକା।
11 ବର୍ଷର ପୁଅ କଣ କହିଲା ଜାଣନ୍ତି?
କଣ କହିଲା ଆଜ୍ଞା?
କହିଲା, ଆଜ୍ଞା, ଆପଣ ଧନ ମତେ କଣ ଦେଇଦେବେ ସିନା, ମୋ ମା ଧନ ଅପେକ୍ଷା ଏ ଧନ କଣ ବେଶୀ?
ବେଶୀ।
ମୋ ଓଡିଆ ଜାତି, ଓଡିଆ ସମ୍ମାନକୁ ଆପଣ ଲୋପ କରିଦେବା ପାଇଁ ଚାହୁଁଛନ୍ତି। ତାକୁ ଗୁଳି କରି ଦିଆଗଲା।
ମାରିଦେଲେ।
11 ବର୍ଷର ପୁଅ ସେଇଠି ମଲା।
ମରିଗଲା।
ବାଜିଆ ନାଁ ରହିଲା, ତା 14 ପୁରୁଷର ନାଁ ରଖିଦେଇକି ଆଜି ପର୍ଯ୍ୟନ୍ତ ଯାଇଛି।
ସ୍ମୃତି ରହିଲା।
ଆଉ 7 ବର୍ଷର ପୁଅ ଧର୍ମପଦ, ଯାହାକୁ ଧରମା ଧରମା ଡାକନ୍ତି,
ଧର୍ମ ପଦ।
କୋଣାର୍କ ମନ୍ଦିରର ଚୂଳ ବସାଇ ଦେଇକି 1200 ବଢେଇକୁ ବଞ୍ଚେଇ ରଖିବା ପାଇଁ ସମୁଦ୍ରକୁ ଡେଇଁ ପଡିଲା।
ଡେଇଁ ପଡିଥିଲା।
ତେବେ ଇଏ ଚାରୋଟି ମା କଥା କହିବାକୁ ମୁଁ ଚାହିଁଛି।
ଆଜ୍ଞା ଆଜ୍ଞା।
ଗୋଟିଏ ଶ୍ଲୋକ ପଢିବି।
କୁହନ୍ତୁ।
ଇଏ ଶ୍ଲୋକ ହେଉଛି ଆପଣଙ୍କର ବିଜୟୀ ପାଣ୍ଡବ ନାଟକର ଶ୍ଲୋକ।
କଣ? ଠିକ ଆଜ୍ଞା।
ନାଇଁ କି?
ଆଜ୍ଞା ଆଜ୍ଞା।
ଇଏ ଶ୍ଲୋକ କଣ?
କଣ କହିଲେ?
ତୀର୍ଥୟା ରାଜ ରାଜବଧୁଆବେଶ ସର୍ବାତ୍ମଜୌ କୌତୁକାଶ୍ଚର୍ଯ୍ୟ। ଦୃଶ୍ୟ ଘୋଷ ସୂତ ବାତ ରକ୍ଷତମ ଘାରୀ। ତୀର୍ଥୟା ରାଜ।
ଆଜ୍ଞା।
ତୀର୍ଥୟା
ତୀର୍ଥୟା।
ତୀର୍ଥଙ୍କ ମଧ୍ୟରେ ଯେତେ ତୀର୍ଥ ଭାରତ ଭୂଖଣ୍ଡରେ, ବର୍ଷାଣାଙ୍ଗ ଭାରତಂ ଶ୍ରେଷ୍ଠ।
ଆଜ୍ଞା। ଶ୍ରେଷ୍ଠ।
ଇଏ ଭାରତ ଭୂଖଣ୍ଡର ତୀର୍ଥମାନଙ୍କ ମଧ୍ୟରେ ଦଶରଥ ରାଜା କିଏ?
ମଧ୍ୟରେ
ତୀର୍ଥୟା ରାଜ, ତୀର୍ଥୟା ରାଜ। ତୀର୍ଥଙ୍କ ମଧ୍ୟରେ ରାଜା ପ୍ରୟାଗ। ତୀର୍ଥମାନଙ୍କ ମଧ୍ୟରେ ରାଜା ପ୍ରୟାଗ। ପ୍ରୟାଗ।
ହଁ।
ପ୍ରୟାଗରେ ଦିନେ ସ୍ନାନ ଯୋଗ ପଡ଼ିଥିଲା। ଆପଣ ଜାଣନ୍ତି, ଯିଏ ଗଙ୍ଗାରେ ଯେଉଁଦିନ ପାରି ସେଇଦିନ ଯିଏ ସ୍ନାନ କରେ ପୁଣ୍ୟ ମିଳେ ନା, ପୁଣ୍ୟ ମିଳେ ନା।
କେଉଁଦିନ ମିଳେ?
ସାଧାରଣ ପୁଷ୍କରିଣୀ ମାନଙ୍କରେ ସ୍ନାନ କଲେ ଯାହା, ଗଙ୍ଗାରେ ସ୍ନାନ କଲେ ସେଇଆ।
ଯାହା, ସେଇଆ।
କିନ୍ତୁ ଗୋଟାଏ ଦିନ ଗଙ୍ଗା ବିଚାର କରେ ମନେ,
ଗଙ୍ଗା ବିଚାର କରେ ମନେ,
ଗଙ୍ଗା ବିଚାର କରେ ମନେ, ଥରେ ଯିଏ ସ୍ନାନ କରିବ, କୋଟି କୋଟି ଫଳ ଲାଭ ତାକୁ ହେବ।
ଥରେ ସେଇଦିନ ହଁ।
ଆଜ୍ଞା, ସ୍ନାନ ଯୋଗ ପଡିଥିଲା। ସମସ୍ତ ଚତୁର୍ଦିଗରୁ ଭକ୍ତମାନେ ଆସିଛନ୍ତି।
ଆୟା ଆୟା।
ସ୍ନାନ କରିବା ପାଇଁ ଚାରୋଟି ମା ତାଙ୍କ ପିଲାମାନଙ୍କୁ ଧରିକି ଯାଇଥିଲେ।
ଚାଲିଲେ ଚାଲିଲେ।
ଚାରି ମା କଥା କହିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଚାରୋଟି ମା ଯାଇଥିଲେ। ସେ ଚାରୋଟି ମା କିଏ? ଗୋଟିଏ ହେଉଛି କୁନ୍ତି, ତା ପାଞ୍ଚ ପୁଅକୁ ନେଇକି ଯାଇଛନ୍ତି। ମା ଗାନ୍ଧାରୀ 100 ପୁଅକୁ ନେଇକି ଯାଇଛନ୍ତି। ଆଉ ଗୋଟିଏ ମା ଦୈବକୀ, ତାର ଗୋଟିଏ ପୁଅ ଶିଶୁପାଳ ନେଇକି ଯାଇଛି।
ହଁ ହଁ
ଆଉ ଗୋଟିଏ ମା ଦେବକୀ,
ଦେବକୀ।
ଦୁଇଟି ପୁଅ, କୃଷ୍ଣ ବଳରାମ ନେଇକି ଯାଇଛନ୍ତି।
ଦୁଇ ପୁଅ, ବଳରାମ ସେଇ ପିଲାମାନଙ୍କୁ ନେଇଗଲେ ମା ମାନେ।
ପିଲାମାନେ ବାଲୁକାରେ ଖେଳକୁଦରେ ମାତି ଯାଇଛନ୍ତି। ଇଏ ଚାରି ଜଣ ଯାକ ଗୋଟିଏ ଜାଗାରେ ବସିକି ଦୁଃଖ ସୁଖ ହେଉଛନ୍ତି। ଏ ର ର, ଆପଣମାନେ ଦେଖିବେ, ଯୋଉଠି ସ୍ତ୍ରୀ ଲୋକ ଚାରି ପାଞ୍ଚ ଜଣ ଥିବେ ଆଉ ପୁରୁଷ ଗୋଟେ ଜାଗାରେ 10-15 ଜଣ ଥିବେ, ପୁରୁଷ ମାନଙ୍କ ପାଟି ଶୁଭୁଥିବ ନାହିଁ, ସ୍ତ୍ରୀ ଲୋକଙ୍କର ସବୁବେଳେ ଆଲୋଚନା।
ପଛପଟରେ ଚାଲିଛି ତାଙ୍କର ପାଇଖାନାଠୁ ପାର୍ଲାମେଣ୍ଟ ମଧ୍ୟ କଥାବାର୍ତ୍ତା। ଯୋଉଠି 5-7 ନାରୀ ବସି ପାଇଖାନା ଯିବ ପଟରେ କହୁଛନ୍ତି ସେ ମା।
କାହା ଘରେ ଖାଇବା କେମିତି, କାହା ଘରେ ବସିବା କେମିତି, କାହା ଘରେ କଳହ କଣ, କାହା ସ୍ୱାମୀ କାହାର ଜଞ୍ଜାଳ, କାହା ପୁଅ ଅଝଟିଆ, ମା ମାନଙ୍କ ଗପସପ ଚାଲିଥାଏ। ଇଏ ଗାନ୍ଧାରୀର 100 ପୁଅ, କୁନ୍ତୀଙ୍କର 5 ପୁଅ, ଦୈବକୀ ଭଉଣୀର ଗୋଟିଏ ପୁଅ, ଦେବକୀଙ୍କର ଦୁଇଟି ପୁଅ, ସବୁ ଖେଳୁଥାନ୍ତି। ଭଗବାନ କୃଷ୍ଣ ଚାହିଁଲେ, କହିଲେ ଇଏ ତ ସମସ୍ତଙ୍କର ଦି ଦିଟା ହାତ,
ହାତ,
ଗୋଟେ ମୁଣ୍ଡ, ଦିଟା ଚକ୍ଷୁ, କିନ୍ତୁ ବ୍ୟତିକ୍ରମ ଗୋଟିଏ ପିଲା। ହଁ।
କୋଉ ପିଲାର ଆଜ୍ଞା?
ଆଜ୍ଞା, ଗୋଟିଏ ପୁଅ, ତାର ହାତ ଚାରି, ଆଖି ତିନି,
ଚାରି, ଆଖି କେତୋଟି? ତିନି ଆଖି। ହଁ,
ତିନି ତ୍ରିନୟନ, ଶିବଙ୍କର ରୂପ।
ତ୍ରିନୟନ ସେ ହଁ, ତିନି,
ଚକ୍ଷୁ ତିନି, ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର, ଆଉ ଆଉ ଗୋଟିଏ ତାର ସ୍ୱନୟନ ନିଜ ଆଖି।
ଅଗ୍ନି, ହଁ ହଁ ହଁ
ତିନିଟା ଆଖି, ଚାରିଟା ହାତ। ଏ ବିଶ୍ୱରେ କାହାକୁ ସିଏ ମାନେନି।
ନାଇଁ।
ସେ ପୁଅଟି ହେଉଛି ଶିଶୁପାଳ।
ଶିଶୁପାଳ।
ଭଗବାନ ଭାରି କୌତୁକିଆ, ମାୟାଧାରୀ।
ଆହା,
କହିଲେ ଆର ତ ତିନିଟା ଆଖି, ଚାରିଟା ହାତ,
ଚାରି ହାତ,
କିଏ ଦି ହାତରେ ଧଇଲା ବେଳକୁ ସେ ଚାରି ହାତରେ ଭିଡୁଛି। ଗର୍ବ ଗଞ୍ଜନ ନର
ହରି, ଗର୍ବ ଗଞ୍ଜନ ନର ହରି, ଗଞ୍ଜନ ନର ହରି, ଆରେ
ଗର୍ବ
ଗର୍ବ ଗଞ୍ଜନ ନର ହରି,
ଗର୍ବ ରଖନ୍ତିନି କାହାରି,
ଗର୍ବ ନ ସହନ୍ତି କାହାରି।
କାହାରି ଗର୍ବ ସିଏ ରଖନ୍ତିନି। ଭଗବାନ ଖେଳିବେ କଣ, ଧୀରେ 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 ଯାଇ ତା ନିକଟରେ କି ଠିଆ ହେଲେ। କହିଲେ ଏ ଶିଶୁପାଳ ଭାଇ, ତୋର କଣ ଚାରିଟା ହାତ?
ତୋର କଣ ଚାରିଟା ହାତ, ତୋର ତିନିଟା ଆଖି, ଲାଞ୍ଜ କଣ ତିନି ଚାରିଟା ଖଣ୍ଡେ ବାହାରିଲାଣି?
ଲାଞ୍ଜ ଦେଖିଥିଲୁ ନା ତୁ ତାର ତ ସେମିତି କହୁଛୁ। ଲଗେଇଲି। ଇଏ ଭଗବାନ କଣ କରିଲେ, ଆଉଁସି ଆଣିଲେ ହାତକୁ, ଆଖିରେ ହାତ ଆଉଁସି ଦେଲେ। ଟିକେ ଯେମିତି ଆଉଁସି ଦେଲେ ଆଜ୍ଞା, ଦେଖିଲା ବେଳକୁ ଦୃଶ୍ୟ ଘୋଷ ସୁତ ଅଦୃଶ୍ୟ ହେଇଗଲା। ଦୁଇ ହାତ ଆଉ ଗୋଟାଏ ଚକ୍ଷୁ।
ଦୁଇ ହାତ।